ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ବିଧି ବତାଇବି। ଏ ବିଧିଟି ଆପଣ ଯେଉଁ ବି ନାରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ସେ ବିବାହିତା ହେଉ କିମ୍ବା ଅବିବାହିତା, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ସହ ସେ ରହିବାକୁ ଚାହିଁବ। ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ବିନା ବଞ୍ଚିପାରିବ ନାହିଁ। ତେବେ ଆପଣ ତାକୁ ଯାହା କହିବେ, ସେ ସେଇଆ ହିଁ କରିବ। ଏ ବିଧିଟିକୁ ଆପଣ କେବଳ ରବିବାର ଦିନ କରିବେ। ତେବେ ଏ ବିଧିଟିକୁ ଆପଣ ଯେତେବେଳେ କରିବେ, ସେତେବେଳେ ପୂର୍ବ ଦିଗକୁ ମୁହଁ କରିକି ବସିବେ। ଏହାପରେ ଆପଣ ଗୋଟେ ସାଧା କାଗଜ ଆଣିବେ ଏବଂ ସେଥିରେ ଆପଣ ଲେଖିବେ ସେହି ଝିଅ ବା ସ୍ତ୍ରୀର ନାଁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୁମି। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଗୋଟେ ସିଦ୍ଧ ମନ୍ତ୍ର ଲେଖିଦେବେ, ଯାହାଦ୍ୱାରା ଆମେ ତାକୁ ବଶୀଭୂତ କରିପାରିବା। ତେବେ ଧ୍ୟାନର ସହ ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସଂ ଶ୍ରୀଂ ବସଂ ସ୍ୱାହା। ତେବେ ଫ୍ରେଣ୍ଡସ୍, ଏଇ ମନ୍ତ୍ରଟିକୁ ମାତ୍ର ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ସଂ ଶ୍ରୀଂ ବସଂ ସ୍ୱାହା। ମନ୍ତ୍ରଟିକୁ ଉଚ୍ଚାରଣ କରିସାରିଲା ପରେ ଆପଣ ଏହାକୁ ମାଟି ପାତ୍ର ଉପରେ ଏହିପରି ରଖିଦେବେ ଏବଂ ତୁରନ୍ତ ଏହାକୁ ଜଳାଇଦେବେ। ତେବେ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ରୂପେ ଜଳିଗଲା ପରେ ଆପଣ ଏହାକୁ ନେଇ କୌଣସି ବୃକ୍ଷ ମୂଳରେ ପକାଇଦେବେ। ମନେ ରଖନ୍ତୁ, ଆପଣ ଏହା କଲାବେଳେ ଆପଣଙ୍କୁ ଯେପରି କେହି ଦେଖିବେ ନାହିଁ, ଆପଣଙ୍କୁ କେହି ଦେଖିବେ ନାହିଁ ଏବଂ ଆପଣ ଚୁପଚାପ ଏହା କରି ନିଜ ଘରକୁ ଫେରି ଆସିବେ। ଏତିକି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯିବ। ସେ ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଖୋଜି ଖୋଜି ସେ ଆସିବ। ଏ ବିଧିଟିକୁ ଆପଣ କେବଳ ସକାଳ 8ଟାରୁ ସକାଳ 10ଟା ମଧ୍ୟରେ କରିବେ। ଧନ୍ୟବାଦ।